ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ମୁଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା, କାହିଁକିନା 2 ବର୍ଷ ପରେ ରଥଯାତ୍ରା ହେବାକୁ ଯାଉଛି ଆଉ ଏ ଠାକୁରଙ୍କର ସବୁ ପର୍ବପର୍ବାଣୀ ହେଉଛି, ତ ଲୋକମାନେ ବହୁତ ଆନନ୍ଦରେ ଦେଖୁଛନ୍ତି। ପୁରୀରେ ତ ବହୁତ ଗହଳି ହେଉଛି। ସ୍ନାନ ପୂର୍ଣ୍ଣିମା ସହିତ ଆଜି ଝିଅମାନଙ୍କର ରଜ ପର୍ବ ବି। ରଜ ପର୍ବ ପାଇଁକି ମୋ ଝିଅ ସଜବାଜ ହେଉଛି। ଆଉ ଚାଲନ୍ତୁ ଦେଖିବି ତା ମୁହଁଟା କେମିତି ଦେଖାହେଉଛି। ମୁହଁରେ ବସିକି କ'ଣ ବୋଳାବୋଳି କରିକି ସେ କରୁଛି। କହିଲା ଆଜି ରଜ, ମୁଁ ଯା ସେମିତି ବି ସେ ବୋଳାବୋଳି କରେ, କିନ୍ତୁ ରଜରେ ଆଜି କହିଲା ମୁଁ ବୋଳାବୋଳି କରି ମୋତେ କେହି କିଛି କହିବନି।
ହଁ, ଆଉ ଆଜି କାହିଁକିନା ରଜ ଅଛି, ଝିଅମାନଙ୍କର ରାଜ, especially who is unmarried. So ମୁଁ କହିବାକୁ ଚାହୁଁଛି, ଆଜି ମୁଁ କିଛି ପାଠ ପଢ଼ିବି। ବାଏ।
ସେମିତି ବି ସେ ପାଠ ପଢ଼େନି। କ'ଣ ନା ଆଜି ରଜ ବୋଲିକି ମୁଁ ପାଠ ପଢ଼ିବିନି।
Not even opening the books.
ସେମିତି ବି ତ ବୁକ୍ ଖୋଲୁନା ଯା।
ହଁ, ମୁଁ କାଲି ଲେଖିଥିଲି ହିନ୍ଦୀ, ମୁଁ ଏଇଟା କରିଥିଲି, ସେଇଟା।
ତ ଆଜି ଆମର କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ କହୁଛି। ସ୍ନାନ ପୂର୍ଣ୍ଣିମା ତ ସାଙ୍ଗମାନେ, ରଜ ପାଇଁକି ମୋ ଭାଉଜ କରିଛି ଏଇଟା ପୋଡ଼ପିଠା କରିଛି, ବହୁତ ୟମି ଆଉ ଟେଷ୍ଟି ଲାଗୁଛି। ତାପରେ ଇଡ଼ଲି ଦିଆ ପୋଡ଼ପିଠା କାହାକୁ ବହୁତ ଭଲ ଲାଗେ ମୋତେ ଟିକେ କହିବେ। ଛୋଟବେଳେ ରଜଟାକୁ ଆମେ ବହୁତ ଖୁସିରେ ସେଲିବ୍ରେଟ୍ କରୁଥିଲେ। ଏବେ ଧୀରେ ଧୀରେ ବଡ଼ ହେଇଗଲେଣି, କିନ୍ତୁ ଖେଳିବାକୁ ତ ମିଳୁନି, କିନ୍ତୁ ହଁ, ରଜ ବୋଲି ଯେଉଁ ଖୁସିଟା ନା, ଆଉ ସେଇଟା କହିହେବନି। ଗାଁ ମାନଙ୍କରେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରୁଥିଲେ। ଛୋଟବେଳେ କଥା ବି ମୋର ବହୁତ ମନେ ଅଛି। ମାନେ ଗଛ ଆଗୁଆ ଆମେ ବୁକ୍ କରିଦେଉଥିଲୁ ଯାଇକି, କେଉଁ ଗଛରେ କିଏ ଦୋଳି ବାନ୍ଧିବ, କାହିଁକିନା ରଜ ଦିନ ସକାଳୁ ସକାଳୁ ଗଲାବେଳକୁ ଯିଏ ଯାହା ଜାଗାରେ ସବୁ ଦଉଡ଼ି ବାନ୍ଧି ଦେଇଥାନ୍ତି। ତା ସାଙ୍ଗରେ ଦେଖନ୍ତୁ, ଆଉ ୟମି ୟମି ଚାଟ୍ ବି ଆମର ଘରେ ବନା ହେଇଛି, ଯେଉଁଟାକି ଆମେ ଖାଇକିନା ରଜ ସେଲିବ୍ରେଟ୍ କରିବୁ। ଆଉ ଏଇଟା ହେଉଛି ମୋ ଗୁଡୁଲୁଟା ବସିଛି ଏଠି, ଆମେମାନେ ଏଠି ବସି ଖାଉଛୁ। ଗୁଗୁ, ଦେଖ ଦେଖ ଦେଖ, କଣ ଝାଡ଼ା? ମାର ହାତଟା କହିଗଲା ଲୋ। ଏ ଗଦୁଟା ଏଇଟା। ଆଉ
ଏଇଠି ଏଇଠି, ନାନା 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 ଡାକେ, ନାନା ନାନା।
ବାବ, ଯୋଉ ହସ, ଯୋଉ ହସ ତୋ, ଅନେଇଲୁ ଅନା।
ଏଇଠି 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 ଏଇଠି।
କି ହସ ତୋ ନା, ଦେଖିଲୁ ଦେଖିଲୁ ନା, ଦେଖିଲୁ ଟିକେ ଦେଖା।
ଦାନ୍ତ ଦେଖେଇଦେ, ଦାନ୍ତ ଦେଖେଇଦେ।
କେତେ ଦାନ୍ତ! ଆରେ କ୍ୟୁଟି ପାଇରେ ଫଟୋଟା ଆସିଲା କୋଉଠୁ?
ଦେଇଥିଲି ବୋଧେ, ଭାଇନା ଦେଇଥିଲେ।
ହେଁ, ଆଲେ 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 ଆଲେ। ଆକ୍ଚୁଆଲି ଆମ ମିଷ୍ଟିର ଜନ୍ମଦିନଟା ରଥଯାତ୍ରା ଦିନ ହୁଏ, ତ ଆମେ ସେତେବେଳକୁ ଦିଲ୍ଲୀ ପଳେଇ ଯିବୁ। ତେଣୁକରି ଘରେ ଆମେ କେବଳ ମୁଁ, ମୋ ଝିଅ, ପୁଅ, ବୋଉ, ବାବା, ମୋ ଭାଉଜ ଆଉ ଚିଆଁଟାକୁ ନେଇକି ଆମେ ତାର ଗୋଟେ ଛୋଟିଆ କେକ୍ ଆଗୁଆ କାଟିକି ଆମେ ସେଲିବ୍ରେଟ୍ କରିଦେଉଛୁ, କାହିଁକିନା ତା ଜନ୍ମଦିନରେ ଆମେ ରହିବୁନି। ତ କେକ୍ଟା ଆସିଯାଇଛି, କ୍ୟୁଟ୍ କ୍ୟୁଟ୍ ମିଷ୍ଟିର କ୍ୟୁଟ୍ କ୍ୟୁଟ୍ କେକ୍। ଆଉ ଇଏ ହେଉଛି ମିଷ୍ଟିର ମମି, ଇଏ ମିଷ୍ଟିର କାଣ୍ଡେଇ ଭଉଣୀ, ଇଏ ମିଷ୍ଟିର ଜେଜେ।
ଇଚ୍ଛା ଯେତେବେଳେ କଣ ନା ଜନ୍ମଦିନ ହଉଛି ସେ।
କହୁଥିଲି ବାଣବାଲା।
କରୁଛୁ ନା?
ନା।
ଗୀତ ବାଜିଲା। ଆରେ ସୋନାଲିଟା କୁଆଡ଼େ ପଳେଇଲା?
ଏଇଟା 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 ରଖିଦବା, ଏଇଟା କାଗଜଟା।
ଏଇଟା କି ଦରକାର ନାହିଁ, ଏଇଟା ମିଷ୍ଟି ଲେଖା ହେଇଛି ମିଷ୍ଟିର। ଆଉ ମାମାକୁ ଦେଇଦିଅ, ତା ମାମାକୁ।
ଏଇଠି ବି ଲେଖା ହେଇଛି।
ଇମା ବଢିଆ ହଉଛି ସେ। ଦେଖ ଦେଖ ଦେଖ।
ମୋ ବର୍ଥଡେରେ ବି ଏଇଟା ହିଁ ଦରକାର।
ଠିକ ଅଛି।
ଠିକ ଅଛି।
ଠିକ ଅଛି। ଆଉ ମାଇକୁ ଆଉ ମିଷ୍ଟିକୁ ଆଣ। କାଟ, ତା ହାତ ଧରି କାଟ।
କାଟ।
ଆଜି କଣ କାଟିବ? ତୁ ଉଠି ଯା ସେଇଠୁ।
Happy birthday to you.
Happy birthday, Mishti.
Happy birthday, Mishti. Happy birthday to
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ଓଏ ହୋଏ ହୋଏ ହୋଏ, ମିଷ୍ଟି ମିଷ୍ଟି ପ୍ୟାଲି ମିଷ୍ଟି। ହଁ।
କଣ ହଉଛି? କଣ ହଉଛି?
Happy birthday, Mishti.
କଣ ହଉଛି?
Happy birthday, Mishti. ତା ଲଗାନା।
ମିଷ୍ଟିକି ଖୁଆଇଲେ ତା ଜେଜେମା ଟିକେ ଦେଖେଇଥିଲୁ।
ଦେଖଉଛି ସେତେବେଳୁ, ଆଉ କ'ଣ କରୁଛି?
କୁନୁଟା ଏଇଟା। ହାପି ବର୍ଥଡେ ଗୋଲୁଟା, ହାପି ବର୍ଥଡେ ଗୋଲୁ, ହାପି ବର୍ଥଡେ। ହଁ।
ତୁ ଖା।
ଦେଖି ଦେଖି ଦେଖିଲ ମୋ ଗୁନିଟା, ମୋ ଗୁନି।
ଦେଖିତା, ଦେଖିତା, ଦେଖିତା।
ମୋ ଗୁନି।
ହଁ।
ମୋ ହାତରେ ଦିଥର।
ଆଉ ବହୁତ ଉଠି ତାକୁ
ସେ ଖୁଆଇଦେଲା।
ମା ଗୋଟେ ଖୁଆଇଦେ। ନାଇଁ ନାଇଁ ନାଇଁ।
ଅନେଇଛି।
ନାଇଁ।
ହେଲେ ତାକୁ ଖୁଆଇଦେ, ଖୁଆଇଦେ।
ମା ଖୁଆଇଦେ, ମା ଖୁଆଇଦେ, ଖୁଆଇଦେ।
ସେ ଖୁଆଇଦବ।
ଖୁଆଇଦେ ଟିକେ। ଆଉ ମାମାକୁ ଟିକେ ଦେଇଦେ ଏଇଥିରେ, ଏଇ ଫିଙ୍ଗରରେ।
ନାନୀକି ଟିକେ, ନାନୀକି।
ଏଇ ଫିଙ୍ଗର ର ର ରବୁ।
ଦେଖେ ଦେଖେ।
ମାମାକୁ ଟିକେ ଖୁଆଇଦେ, ଖୁଆଇଦେ। ତ ସାଙ୍ଗମାନେ, ଆମେ ଏମିତି ଆଜି ରଜ ସେଲିବ୍ରେଟ୍ କଲୁ, ତା ସାଙ୍ଗରେ ମିଷ୍ଟିର ବର୍ଥଡ଼େକୁ ବି ସେଲିବ୍ରେଟ୍ କଲୁ। ତ କେମିତି ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ପୁଣି ଦେଖା ହେବା ଆମେ ଗୋଟେ ନୂଆ ଭିଡ଼ିଓ ସହିତ। କିନ୍ତୁ ମୋ ଚ୍ୟାନେଲକୁ ସେଥିପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ମୋ ଚ୍ୟାନେଲ୍ ନାଁ ହେଉଛି ମୁଁ କଲ୍ୟାଣୀ, ମୁଁ କଲ୍ୟାଣୀ ଆପଣମାନଙ୍କ ଚ୍ୟାନେଲ୍। ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋତେ ବି ଟିକେ ମୋଟିଭେସନ୍ ମିଳିବ ଆଉ ମୁଁ ଖୁସି ହେବି ଯେ ମୋ ଭିଡ଼ିଓକୁ ବି ଆପଣମାନେ ସବୁ ଦେଖୁଛନ୍ତି ବୋଲି। ପୁଣି ଦେଖା ହେବା। ଆଉ ପୂଜା ପାଇଁକି କିଏ ଆମର ଖେଚେଡ଼ି, ବୁଟ ଡାଲି ତରକାରୀ, ଡାଲମା ଆଉ ପିଠା ଏସବୁ ଯୋଗାଡ଼ ଯନ୍ତ୍ର ହୋଇ ରହିଛି। ଆମେ ତ ରଜ ସେଲିବ୍ରେଟ୍ କରିବା। ଆପଣମାନେ କେମିତି କଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। Bye bye.